ସ୍ୱଚ୍ଛ ଓ ସଚୋଟ ବିଜେଡି ନେତା ଏବଂ ରାଜ୍ୟ ସରକାରୀ ଅଫିସରଙ୍କ ବାସ୍ତବତା ଅତି ଭୟଙ୍କର। ଏମାନେ ମଦ ବେପାରରୁ ବି ମାସିକିଆ ପିସି ଆଦାୟ କରୁଛନ୍ତି। ପିସି ନହେଲେ ଚଢ଼ାଉ କରାଯାଉଛି। କେବଳ ସେତିକି ନୁହେଁ, ଲାଇସେନ୍ସ ନବୀକରଣ ପାଇଁ ଦେଢ଼ଲକ୍ଷ ଟଙ୍କା ଦେବାକୁ ବାଧ୍ୟ କରାଯାଉଛି, ଯାହା ଏବେ ପଦାକୁ ଆସିଛି। ଏପରି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ମଦ ଅଧିକ୍ଷକ ଦେବୀ ମିଶ୍ର ସିଧାସଳଖ ଟଙ୍କା ମାଗୁଥିବା ସଂଗୀନ ଅଭିଯୋଗ ଆସିଛି। କେବଳ ସେତିକି ନୁହେଁ, ମାମଲା ଅତନୁଙ୍କ ପର୍ଯ୍ୟନ୍ତ ଗଲାଣି। ଅତନୁ ବି ହାତ ମାରିଲେଣି ଆଉ ମଦ କମିଶନର ବି ଏଥିରେ ଚାପ ପକାଇଲେଣି। ତେଣୁ ତୁରନ୍ତ ହିସାବ କରିବାକୁ ଫୋନରେ କହୁଥିବା କଥାର ରେକର୍ଡ ଭାଇରାଲ ହେଉଛି। ଦେଖନ୍ତୁ ମଦ ବ୍ୟବସାୟୀ ଆଶିଷ ମିଶ୍ର କ'ଣ ଅଭିଯୋଗ ଆଣୁଛନ୍ତି।
ଗତ ବର୍ଷ ଆମକୁ ଦୁଇଟି ଲାଇସେନ୍ସ ବାପାଙ୍କ ନାଁରେ ମିଳିଥିଲା, ସରକାରୀ ଦେଶୀ ମଦ ଦୋକାନ ମିଳିଥିଲା, ଯେଉଁଟା ପଟ୍ଟାମୁଣ୍ଡାଇରେ ଗୋଟେ, ମାର୍ଶାଘାଇରେ ଗୋଟେ ମିଳିଥିଲା। ବାପାଙ୍କର ଲାଇସେନ୍ସ ମିଳିବା ପରେ ତାଙ୍କ ଦେହ ହଠାତ୍ ଖରାପ ହେଇଯିବାରୁ ତାଙ୍କର ଲାଇସେନ୍ସକୁ ସେ ଟ୍ରାନ୍ସଫର୍ କରିବାକୁ ଚାହିଁଲେ ମୋ ନାଁକୁ। ତ ଲାଇସେନ୍ସକୁ ଟ୍ରାନ୍ସଫର୍ ଯେତେବେଳେ କରିବାକୁ ଚାହିଁଲେ, ମୁଁ ଆବଶ୍ୟକ କାଗଜପତ୍ର ନେଇକି କମିଶନର ସାର୍ଙ୍କୁ ଦେଖା କରି ତାଙ୍କୁ ଗୁହାରି କରିବାରୁ ସାର୍ ସେପଟେ ମୋର ଶୁଣିକି ସାର୍ ସେପଟରୁ ମୋତେ କହିଥିଲେ ଯେ ହଁ, ଠିକ୍ ଅଛି, ତୁମର କରେଇଦେବି। ସେପଟରୁ ମୋତେ ପଠାଯାଇଥିଲା କେନ୍ଦ୍ରାପଡ଼ା ଏକ୍ସାଇଜ୍ ଅଫିସକି। କେନ୍ଦ୍ରାପଡ଼ା ଏକ୍ସାଇଜ୍ ଅଫିସରେ ଅଛନ୍ତି ଦେବୀ ପ୍ରସନ୍ନ ମିଶ୍ର ସାର୍, ଯିଏକି ସାର୍ଙ୍କ ପାଖକୁ ଆସିଲା ପରେ ସାର୍ ମୋତେ କହିଥିଲେ ଯେ ସେପଟରୁ ତୁମେ କାଗଜପତ୍ର କରି ନେଇ ଆସିଲେ କ'ଣ ହେବ, ଆମ କଥା ନ ବୁଝିଲେ ତୁମର କିଛି ହେଇପାରିବନି। ମୁଁ ଖୋଲାଖୋଲି ଭାବେ ପଚାରିଥିଲି ଯେ ସାର୍, କ'ଣ ମୁଁ ଆଉ ଆପଣଙ୍କର ବ୍ୟବସ୍ଥା କରିପାରିବି? ସାର୍ କହିଥିଲେ ଯେ ଗୋଟେ ଲାଇସେନ୍ସକୁ 1.5 ଲକ୍ଷ ଟଙ୍କା ଲେଖା 3 ଲକ୍ଷ ଟଙ୍କା ଦେଲେ ତୁମର ଲାଇସେନ୍ସ ମୁଁ ତୁମକୁ ଦେଇଦେବି।
ଆଶିଷଙ୍କ ବାପାଙ୍କ ନାମରେ ଦୁଇଟି ଦେଶୀ ମଦ ଦୋକାନ ଥିଲା, ଗୋଟିଏ ପଟ୍ଟାମୁଣ୍ଡାଇ ଓ ଅନ୍ୟଟି ମାର୍ଶାଘାଇରେ। ତାହାର ଲାଇସେନ୍ସ ନବୀକରଣ ପାଇଁ କମିଶନରଙ୍କ ନିକଟରେ ଆବେଦନ କରି କାଗଜପତ୍ର ମଦ ଅଧୀକ୍ଷକଙ୍କ ନିକଟରେ ପହଞ୍ଚାଇଥିଲେ। ମାତ୍ର ଅଧୀକ୍ଷକ ତାହା କରିନଥିଲେ। ଚାନ୍ଦା ମାଗିଥିଲେ, ମାସିକିଆ ବି ଦେବାକୁ କହିଥିଲେ। ଏ ଅଧୀକ୍ଷକଙ୍କ କାରନାମା ସମ୍ପର୍କରେ ଅଭିଯୋଗ ଶୁଣିଲେ ତ? ଏବେ ଶୁଣନ୍ତୁ ମଦ ବେପାରୀଙ୍କ ସହ ଡିଲ୍ କରିବାକୁ କିପରି ହେଉଛି କଥାବାର୍ତ୍ତା। ଅବକାରୀ ଅଧୀକ୍ଷକ ତାଙ୍କ ବିଭାଗର ଜଣେ କର୍ମଚାରୀଙ୍କୁ କି ନିର୍ଦ୍ଦେଶ ଦେଉଛନ୍ତି, ଯାହାର ଅଡିଓ ରେକର୍ଡ ଭାଇରାଲ ହେଉଛି, ଶୁଣନ୍ତୁ।
ସିଏ ଆକ୍ଚୁଆଲି ଅତନୁ ପ୍ରବଳ ପ୍ରେସର ପକଉଛି, ହେଲା।
ଆଜ୍ଞା ସାର୍।
ମତେ ଏବେ ଫୋନ ଆସିଥିଲା।
ଆଜ୍ଞା ସାର୍।
କଲେକ୍ଟର ପାଖକୁ ଫୋନ କରିଛନ୍ତି, ମତେ ଫୋନ କରିଛନ୍ତି, ତ ସେଟା ଅଟକି ଯିବ। ସିଏ ବୁଝୁନି କଥା, ହେଲା।
ଆଜ୍ଞା ସାର୍।
ସିଆଡେ ସେ କମିଶନରଙ୍କୁ ବି ଫୋନ ହେଇଛି, ସେ କମିଶନ ଅଫିସରୁ ଏବେ ଫୋନ କରିଥିଲେ।
ସାର୍।
କହିଲେ କାଇଁ କଣ ଅସୁବିଧା, ସେ ଉପରୁ କଣ ପ୍ରେସର ହେଲାଣି ଏଇଟା ପାଇଁ, ଆପଣ କେମିତି ପଠେଇଦେଲେ? ମୁଁ କହିଲି ଶଳା
ନା ନା ସେ ସାର୍ ଆସୁଛନ୍ତି ସାର୍, ସେ ଆସିଲେ ସାଙ୍ଗେ ସାଙ୍ଗେ ମୁଁ ଆଜି ଭିତରେ କାମ ସାରିଦେଉଛି।
ରାଜନୀତି ପଶିଲାଣି, ଶୀଘ୍ର କରୁ, ଆମର ସରିଯାଇଛି କାମ।
ସାର୍।
ହେଇଟା ବସିକି ତାକୁ ଖର୍ଚ୍ଚ ପାଣି ଦେଇକି ଉଠେଇଦେଲେ ଟେନସନ ଫ୍ରି। ତାପରେ ସିଏ ତାଙ୍କର ଲଡାଲଡି ହଉଛନ୍ତି କମିଶନ ଅଫିସରେ।
ଆଜ୍ଞା ସାର୍।
ହେଲା।
ସାର୍।
ନହେଲେ ଆମ ଏଇଠୁ ଯିବନି, ସେ ସରିବ ତା କଥା।
ନା ସାର୍, ମୁଁ କଥା ହେଇଯାଉଛି ତାଙ୍କ ସାଙ୍ଗରେ।
ତାକୁ ସେ ଜୋରେ ପଶିଲାଣି, ଅତନୁ ଜୋରେ ପଶିଲାଣି। ହେଲା।
ନା, ମୁଁ ଭାଇଙ୍କ ସାଙ୍ଗରେ କଥା ହେଇଯାଉଛି ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି।
ସେ ବୁଝୁନି।
ଆଜ୍ଞା ସାର୍।
ସେ ବୁଝୁନି, ସେ ସବୁଆଡେ ପ୍ରେସର ପକେଇଲାଣି, ହଇରାଣ ହବ, ସେଠୁ ଆଉ ବୁଦ୍ଧି ଶିଖିବ।
ଶୁଣିଲେ ତ ଅବକାରୀ ଅଧୀକ୍ଷକଙ୍କ କଥା? ଏହି କଥାରେ ସେ କହିଛନ୍ତି ଅତନୁ ଚାପ ପକାଇଲେଣି। ସେ କେଉଁ ଅତନୁ? ବିଜେଡି ନେତା ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନୁହନ୍ତି ତ? ଯଦି ସେ ଅତନୁ ବିଜେଡି ନେତା, ତେବେ ସେ ମଦ ବେପାରୀଙ୍କ କାମ ପାଇଁ କାହିଁକି ଚାପ ପକାଇଥିଲେ? ସ୍ୱଚ୍ଛ ନବୀନଙ୍କ ମନ୍ତ୍ରୀ ଏମିତି କରିବା ନବୀନଙ୍କ ଭାବମୂର୍ତ୍ତିକୁ ଦଳି ମକଚି ଦେଉନାହିଁ କି? ମଦ ବେପାରୀଙ୍କ ଠାରୁ ବିଜେଡିର ନିର୍ବାଚନୀ ଚାନ୍ଦା ନେଉନାହିଁ ତ? ଏହା ବ୍ୟତୀତ କମିଶନର ମଦ ବେପାରୀଙ୍କ ପାଇଁ କି ଚାପ ପକାଉଛନ୍ତି? ଏସବୁ ପ୍ରଶ୍ନର ଉତ୍ତର କିଏ ଦେବ? ସରକାର ଦେବେ ନା କେନ୍ଦ୍ରାପଡ଼ା ମଦ ଅଧୀକ୍ଷକ ଦେବେ? ଦେଖାଯାଉ ମଦ ବେପାରୀଙ୍କ ଠାରୁ କଳା ଟଙ୍କା ମାଗୁଥିବା କେନ୍ଦ୍ରାପଡ଼ା ଅବକାରୀ ଅଧୀକ୍ଷକଙ୍କ ଏହି କାର୍ଯ୍ୟ ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି। Bureau report, The Quiver.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।